ମୋ ନାଁ ଅଙ୍କିତା ସାହୁ। ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି। ଜଳେଶ୍ୱର ବ୍ରହ୍ମପୁର ନୋଡାଲ ଉପ୍ରା ବିଦ୍ୟାଳୟରେ ପଢୁଛି।
ସେ ଦୀର୍ଘ 2 ଦିନ ହେଲାଣି ଏଠି ଧାରଣାରେ ବସିଲେଣି, କେହି ଉଚ୍ଚସ୍ତରୀୟ ଅଧିକାରୀ ଆସି ପହଞ୍ଚୁଛନ୍ତି?
ଆଜ୍ଞା, ଜଣେ ଆସିଥିଲେ, କିନ୍ତୁ ସିଏ ଆମର ଦାବି ନ ଶୁଣିକି ସିଧାସଳଖ ଚାଲି ଯାଇଥିଲେ। ଆମେ 2 ଦିନ ସେ ଦେଖି ଆମେ 2 ଦିନ ହେଲାଣି ଥାନା, ବିଓ ଏବଂ କଲେକ୍ଟର ପାଖକୁ ମଧ୍ୟ ସମ୍ବାଦ ପଠାଇଥିଲୁ, କିନ୍ତୁ ସେମାନେ ଆମ କଥାକୁ ଅବହେଳା କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ସିଆରସି ମନୋଜ ସାର୍, ସେଦିନ କାଲି ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆଜି ଫୋନ୍ କରିବା, ସେ କହୁଛନ୍ତି ଯେ ସ୍କୁଲ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତେଣୁ ଆମେ ଏସବୁ ଦେଖି ବହୁତ ଦୁଃଖିତ ଅଛୁ। ଆଉ ଆମ କଥା କେହି ଶୁଣୁନାହାନ୍ତି, ଏହା ଆମର ବହୁତ ବଡ଼ ଦାବି।
କଣ ଦାବି ତମର?
ଯେ ଆମ ସୁଷମା ଦିଦିଙ୍କୁ ଆମକୁ ଅଣାଯାଉ। ଆଉ ଦ୍ୱିତୀୟ କଥା ହେଉଛି, ଆମ ସ୍କୁଲରେ ପାଞ୍ଚ ଜଣ ଶିକ୍ଷକ ଅଛନ୍ତି, ତାଙ୍କୁ ଆଉ ଦୁଇ ଜଣ ଶିକ୍ଷକ ଦରକାର। ଏହା ସହିତ ଆମ ପ୍ରଧାନ ଶିକ୍ଷକ ମଧ୍ୟ ଟ୍ରାନ୍ସଫର ହେଇଛନ୍ତି, ସେଥିପାଇଁ ଆଉ ଜଣେ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ପ୍ରଧାନ ଶିକ୍ଷକ ମଧ୍ୟ ଦରକାର। ଆଉ ଆମର ମୁଖ୍ୟ ଦାବି ହେଉଛି ଯେ ଆମ ସିଆରସି ଯେପରି ମନୋଜ ସାର୍ ନ ରୁହନ୍ତି।
ନା କଣ? ସାର୍, 2 ଦିନ ହବ ଏଠି ଧାରଣାରେ ବସିଛନ୍ତି, କଣ କାରଣ?
ସିଆରସି ଯିଏ ଆମ ସୁଷମା ଦିଦିକୁ ବଦଳି କରିଛନ୍ତି, ଆମ ସୁଷମା ଦିଦି ନ ଫେରିବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ମୁଁ ଏ ସ୍କୁଲର ସଦସ୍ୟ।
ଦେଖିବେ, 2 ଦିନ ହେଲାଣି ଧାରଣାରେ ବସିଛନ୍ତି।
2 ଦିନ ହେଲା ଧାରଣାରେ ବସିଛୁ, କିନ୍ତୁ ଆମର କେହି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଯଦି ନ ବୁଝିବେ, ଆମେ ରାଜରାସ୍ତାରେ ବସିବୁ।
କଣ ଆପଣଙ୍କ ଦାବି ଅଛି?
ଆମର ଦାବି ଅଛି, ସୁଷମା ଦିଦି ଫେର ଆସନ୍ତୁ। ଆଉ ଆମକୁ ଆଠଟା କ୍ଲାସରେ ଆଠଟା ଟିଚର ଦରକାର, ତା ସାଙ୍ଗରେ ପ୍ରଧାନ ଶିକ୍ଷକ ଦରକାର, ଆଉ ଆମର ଯୋଉ ସିଆରପି ବଦଳ ହଉ। ଆମର ଏଇଥିପାଇଁ ଆମର ଦାବି ଅଛି।
ହବ ଏଠି ଧାରଣାରେ ବସିଛନ୍ତି, କଣ?
2 ଦିନ ହେଲା ଆମେ ବସୁଛୁ। ଆମ ପିଲାଙ୍କ ପାଠ ପଢ଼ା ଅସୁବିଧା ହେଉଛି। ଆମର ଆଠଟା କ୍ଲାସ୍, ପାଞ୍ଚଟା ଟିଚର, ପାଠ ପଢ଼ିବାକୁ ଅସୁବିଧା ବହୁତ ହେଉଛି। ଆମ ସିଆରସି ଆସିକି ମାନେ ଗୋଟେ ଦି ଆମ ହେଡ଼ମାଷ୍ଟର ସ୍କୁଲରେ ନାହାନ୍ତି। ତା ବଦଳରେ ଆମ ସୁଷମା ଦିଦିକୁ ନେଇଗଲେ ରିଟାୟାର କରି। ତାପରେ ଆମର ଆମେ କହୁଛୁ, ଆଠଟା କ୍ଲାସ୍ରେ ଆଠଟା ମାଷ୍ଟର ଦରକାର, ତାପରେ ଆମର ହେଡ଼ମାଷ୍ଟର ଦରକାର, ତାପରେ ଆମର ସିଆରସି ବଦଳା ଦରକାର।
କଣ ଦାବି ରହିବ ଆପଣ?
ଆଜ୍ଞା, ମୁଁ ହୃଦାନନ୍ଦ ସାହୁ, ଜଳସମ୍ଭରଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ ମୁଁ ଚେୟାରପର୍ସନ ଅଛି।
ଦେଖିବେ, 2 ଦିନ ହବ ଧାରଣାରେ ବସିଛନ୍ତି।
ଆଜ୍ଞା, ଦେଖନ୍ତୁ, ଆମେ ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ, କଲେକ୍ଟରକୁ ମେଲ୍ କରିଛୁ, ଥାନାକୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ। ଜଣେଇବା ସତ୍ତ୍ୱେ 2 ଦିନ ହେଲା ଆମ କଥା କେହି ବୁଝୁନାହାନ୍ତି। କାଲି ଜଣେ ମ୍ୟାଡ଼ାମ୍ ଆସିଥିଲେ, ସଞ୍ଜୁଲତା ଇଏ ବିଓ, ସେମାନେ ବି କିଛି ଆମକୁ ପ୍ରତିଶ୍ରୁତି ଦେଲେନି, ଆମ କଥା ଶୁଣିଲେନି, ପଳେଇଲେ। ତେଣୁ ପଳେଇଲା ପରେ ଏଠି ଯେଉଁ ସୁଷମା ଦିଦିକି ଟ୍ରାନ୍ସଫର କରାଗଲା, ଏଥିରେ ରାଜନୈତିକ ହାତ ରଖିକି ମନୋଜ ସାହୁ ସିଆରସି ସେସବୁ ଚକ୍ରାନ୍ତ କରିଅଛି। ଯେହେତୁ ଉଦୟପୁର ସ୍କୁଲରେ 40 ଜଣ ପିଲାଙ୍କୁ ଚାରି ଆମର ଦାବି, ସୁଷମା ଦିଦି ଆମର ଫେରାଉ, ସିଆରସି ମନୋଜ ସାହୁ ଏଠୁ ବିଦା ହଉ, ନଚେତ୍ ତାକୁ ସସ୍ପେଣ୍ଡ କରାଯାଉ।
ଆପଣ କଣ ଦାବି ରହିବ? ଆପଣ କଣ ଦାବି?